ମଞ୍ଚେଶ୍ୱର ଥାନାରେ ଗୋଟେ ଘଟଣା ହେଇଥିଲା। ଜଣେ ମହିଳା जो कि ଗୋଟେ ଅଫିସରେ କାମ କରୁଥିଲେ, ସେ ତାଙ୍କୁ ଜଣେ ବ୍ୟକ୍ତି ଯିଏକି ଆଗରୁ ସେ ଅଫିସରେ ହିଁ କାମ କରୁଥିଲା, ସେ ପୁରୁଣା ପଇସା ଡିସ୍ପ୍ୟୁଟ୍ ପାଇଁ ତାଙ୍କ ସାଙ୍ଗରେ ଝଗଡ଼ା ହେଇଥିଲା। ଝଗଡ଼ା ସମୟରେ ତାଙ୍କୁ ସେ ସାର୍ପ ୱେପନ୍ ସେ ଆଟାକ୍ କରିଥିଲା और ସେ ଅଣ୍ଡର ଟ୍ରିଟମେଣ୍ଟ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଘଟଣାରେ ମଞ୍ଚେଶ୍ୱର ପୁଲିସ ସେ ଲୋକକୁ ଚେସ୍ କରିଛନ୍ତି और ତାକୁ ଆରେଷ୍ଟ ଆମେ କରିଛୁ। କାରଣ କ'ଣ କ'ଣ ଥିଲା ସେ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି। ତାଙ୍କୁ ପଚରା ଉଚରା କରାହେଉଛି और ଯେତେ ବି ସେ କମ୍ପାନୀର ବି ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରାହେଉଛି। ତାପରେ ହିଁ ଜଣାପଡ଼ିପାରିବ କି ଆଗରୁ କ'ଣ କ'ଣ ଘଟଣା ହେଇଛି ଆଉ କେଉଁ କାରଣ ପାଇଁ ଇଏ ଯେଉଁ ଇନସିଡେଣ୍ଟ ଅଛି ଏଇଟା ଘଟିଛି।
ସାର୍, ସେ ପୂର୍ବରୁ ମଧ୍ୟ ଅନ୍ୟ ଷ୍ଟାଫକୁ ଆକ୍ରମଣ କରିଥିଲା ସାର୍ କୁହାଯାଉଛି।
ସାର୍, ଆର୍ଥିକ କାରବାର
ଏ ଷ୍ଟେଜ୍ରେ କିଛି କ୍ଲିୟରଲି କହିହେବନି।
ଆର୍ଥିକ କାରବାର ଥିଲା ନା?
ବର୍ତ୍ତମାନ ସମସ୍ତଙ୍କୁ ଇନଭେଷ୍ଟିଗେସନରେ ଏକ୍ଜାମିନ୍ କରାଯାଉଛି, ଯେତେ ଷ୍ଟାଫ୍ ଅଛନ୍ତି, ଯେଉଁ ଘର ମାଲିକ ଅଛନ୍ତି। ବର୍ତ୍ତମାନ ତାଙ୍କର inquest postmortem procedure Mancheswar police station conduct କରୁଛି। ତାପରେ ଫର୍ଦର ଯେତେ ଲୋକ ବି କେସ୍ରେ ମାନେ ଇନଫର୍ମେସନ୍ କିଛି ରଖିଛନ୍ତି, ସମସ୍ତଙ୍କୁ ପଚରାଉଚରା କଲା ପରେ ଏ ଯେଉଁ ଡିଟେନ୍ ଯାହାକୁ କରାହେଇଛି ଆକ୍ୟୁଜ୍ଡକୁ, ତାକୁ ମଧ୍ୟ ଏକ୍ଜାମିନେସନ୍ କଲା ପରେ ହିଁ ମାନେ ରିଜନ୍ କ'ଣ ଅଛି, ରିଜନ୍ ଜଣାପଡ଼ିପାରିବ।